ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ଡସ୍। ଆପଣ ଭାବୁଛନ୍ତି ଯେ ଏଇଟା ଠିକ୍ଠାକ୍ ହେଇଯିବ, ଗୋଟିଏ ଗୋଟିଏ ଷ୍ଟେପ୍ ଦେଖିଲେ ବହୁତ ଭଲ ଅଛି, ନେକ୍ସଟ ଷ୍ଟେପ୍ ପୁରା ଚିନ୍ତା ନ କରିକି ମାଡ଼ୁଛନ୍ତି। ଆଜି ଦେଖି ଚାହିଁକି ଯାଆନ୍ତୁ, ପାଦରେ କଣ୍ଟା ଲାଗିବାର, ଆଘାତ ହେବାର ପସିବିଲିଟି ଅଧିକ ଅଛି। ଆପଣ ଆଜି ସେକେଣ୍ଡ ପାଦ ଆଗକୁ ଯିବାକୁ କିଛି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି ଆଜି, ଯଦି ହେଲ୍ଥ ଇସ୍ୟୁ ଅଛି ବହୁତ ବଢ଼ିଯିବ, ଡକ୍ଟର ସହିତ କଥାବାର୍ତ୍ତା କରି ନିଅନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅନ୍ନେସେସରି ଯିବ, କେହି ଲୋକ ଆଜି ବ୍ଲେମ୍ କରିପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି ଆପଣ ଆଜି କେୟାର ନିଅନ୍ତୁ। ନିଦ ବି ଠିକ୍ ଭାବରେ ହେବନି, କିଛି ସାମାନ ଲସ୍ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, King of Cups, the Four of Pentacles, the Ace of Wands। Good news ମିଳିବ, ରୟାଲ ଟ୍ରିଟମେଣ୍ଟ ମିଳିବ, ଆଜି କିଛି ଅର୍ଥ ପ୍ରାପ୍ତି ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ଇସ୍ୟୁ ଆଜି ଓଭର ବି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ମା କିମ୍ବା ମଦରଲି ଫିଗରଙ୍କ ଠାରୁ ଆଜି ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗାଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ନିଜ କାର୍ଡ଼ ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the three of cups ଇଏ ବି ରିଭର୍ସ। ଆପଣ ସେଲିବ୍ରେଟ୍ କରିବା ଆଜି ଭୁଲି ଯାଆନ୍ତୁ। ଆପଣଙ୍କର ଆଜି ଯଦି ବି କାହା ସହିତ କିଛି ରିଲେସନ୍ ଅଛି, ରିଲେସନ୍ ବିଗିଡ଼ିଯିବ। ଆପଣ ଏମିତି କିଛି କଥା କି ବ୍ୟବହାର କରନ୍ତୁ ନାହିଁ ଯେ ଗୋଟେ ସୁନ୍ଦର ରିଲେସନ୍ରେ ଆଘାତ ଲାଗିବ। ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି। ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି ନିଜ ପାଇଁକି, ନହେଲେ ଅଲଗା କାହା ପାଇଁକି ଚେକଅପ୍ କରିବା ହେଉ କିମ୍ବା କିଛି ବି ହେଉ, ମେଡ଼ିସିନ ଦୋକାନ ବି ଯିବାର ପସିବିଲିଟି ବି ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଅସଜଡ଼ା ରହିଯିବ। ଆପଣ ଆଜି ବେଶୀ ଟ୍ରାଏ କରନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ଯେଉଁଟା ଡ୍ୟୁଟି ସେଇ କାର୍ଯ୍ୟ କରିନିଅନ୍ତୁ। ଆପଣ ଯଦି କିଛି ସ୍ପିରିଚୁଆଲିଟିକୁ ଫଲୋ କରିବେ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ କଥା, ବହୁତ ଏକ ସୁନ୍ଦର ସଲ୍ୟୁସନ୍ ମିଳିଯିବ ଆଜି ଆପଣଙ୍କୁ ବାଥରୁମ୍ରେ। ଆପଣଙ୍କର କୌଣସି ମ୍ୟାଟର ଆଜି ସାମ୍ନାକୁ ଆସିବ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Pentacles, the Star card, the Justice card। ନ୍ୟାୟ ମିଳିବ, ଲାଇମ୍ ଲାଇଟ୍ ରହିବେ, ଆପଣଙ୍କର କାମ ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ଏକଦମ ବହୁତ ସୁନ୍ଦର ଭାବରେ ଫିନିସିଂ କରିବେ। ଆପଣଙ୍କୁ ଆଜି କ୍ଲାପ୍ ମିଳିବ ବି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କିଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Ten of Pentacles, the Death card, the King of Swords। ଆପଣଙ୍କୁ ଆଜି ପର୍ସନାଲ କାମ, ପ୍ରଫେସନାଲ କାମ, ବହୁତ କାମକୁ ଆପଣଙ୍କୁ ଆଜି ବାଲାନ୍ସ ରଖିବାକୁ ଅଛି। ପାରାଲାଲ ୱେରେ ଆପଣଙ୍କୁ ଆଜି ଚାଲିବାକୁ ଅଛି ରିଲେସନ୍ ଆଉ ଆପଣଙ୍କର କର୍ମକୁ। କ୍ୟାରିୟରକୁ ଯଦି ସଜାଡ଼ି ଦେବେ, ଯଦି ରିଲେସନ୍ ବିଗିଡ଼ି ଯାଇଛି ସେ କ୍ୟାରିୟର ବି ଅଶାନ୍ତି ଲାଗିବ। ଯଦି ରିଲେସନ୍ ଭଲ ଅଛି, କର୍ମ ନାହିଁ, ପଇସା ନାହିଁ, ଫ୍ୟାମିଲି ଚଳେଇବେ କେମିତି? ଏସବୁର ଆଜି ବହୁତ କୋଶ୍ଚିନ୍ ମାଇଣ୍ଡକୁ ଆସିବ। ଆପଣ ଆଜି ସବୁ ଭୁଲିକି କେବଳ କାମ ହିଁ କରନ୍ତୁ, କର୍ମକୁ ସଜାଡ଼ନ୍ତୁ। ଫାଷ୍ଟ ହାଫରେ ଇଭିନିଂ ଆୱାର ପରେ ଆପଣଙ୍କର ରିଲେସନକୁ ସଜାଡ଼ି ଦିଅନ୍ତୁ। ବୋଥକୁ ବାଲାନ୍ସ କରିବା ନିହାତି ଆଜି ଦରକାର ଆପଣଙ୍କ ପାଇଁ। ଆପଣ ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରନ୍ତି। କିଣାକିଣି କରିବାର ଅଛି ଯଦି, ଏଇ ଦିଗ ବି ଭଲ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ଆପଣ ପ୍ଲାନିଂ କରିକି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Six of Wands, Seven of Wands, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସୁନ୍ଦର ଆଜି ଜର୍ଣ୍ଣିଂ ଅଛି।
ଆପଣଙ୍କ ଆଜି ବହୁତ ବାଲାନ୍ସ ରଖିବେ ଆପଣଙ୍କର କୌଣସି ସିଚୁଏସନ୍କୁ। ପାରିବାରିକ ଲାଇଫ୍ ଭଲ ରହିବ, କାମ ବି ଭଲ ରହିବ। ଆପଣଙ୍କର ଆଜି ଏକ ବୋଝ ହାଲକା ହେଇଯିବ, ଭାଗ୍ୟ ବି ସାଥି ଦେବ। ଯାତ୍ରାରୁ କିଛି ଲାଭ ମିଳିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ବାହାରକୁ ଯିବାକୁ ଚାହୁଁଥିଲେ, ଆପଣ କିଛି ଷ୍ଟେପ୍ ନେଇପାରିବେ। ଯେଉଁମାନେ ବସ୍ଙ୍କ ସହିତ କଥା ହେଇକି ପ୍ରମୋସନ୍ କିମ୍ବା କିଛି ଭଲ କିଛି ଚାହୁଁଥିଲେ, ଫେଭର୍ ଚାହୁଁଥିଲେ, ଆଜି ଆପଣ ଟିକେ କିଛି ଷ୍ଟେପ୍ ବି ନେଇପାରିବେ। ସ୍ପିରିଚୁଆଲ୍ ଜର୍ଣ୍ଣିଂ, ଯେଉଁମାନେ ସ୍ପିରିଚୁଆଲ୍ କାର୍ଯ୍ୟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣଙ୍କର କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ବି ଆସିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆଜି ମଥାରେ କେଶର ତିଲକ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆପଣ ଅନ୍ୟମାନଙ୍କୁ ରେସପେକ୍ଟ ଦିଅନ୍ତି, ଅନ୍ୟମାନଙ୍କ ସହିତ ବହୁତ ଭଲ ବିହେଭ୍ କରନ୍ତି, କଥା କରନ୍ତି, କିନ୍ତୁ ନିଜକୁ ରେସପେକ୍ଟ ଦିଅନ୍ତି ନାହିଁ, ନିଜକୁ ଭଲ ବିହେଭ୍ ଦିଅନ୍ତି ନାହିଁ, ନିଜକୁ ଏକ୍ସଟେଣ୍ଡ କରନ୍ତି, ପୁରା ଲାଷ୍ଟ ଏତେ ଷ୍ଟ୍ରେଚ୍ କରନ୍ତି ଯେ କାମରେ ହେଉ, ସର୍ଭିସ୍ ଦେବାରେ ହେଉ, ପୁରା ଏଣ୍ଡ ତକ ସର୍ଭିସ୍ ଦେଇ ଚାଲୁଥିବେ ଚାଲୁଥିବେ, ନିଜର କଥା ଭୁଲି ଯାଆନ୍ତି, ନିଜର ହେଲ୍ଥକୁ ନେଗ୍ଲେକ୍ଟ କରନ୍ତି, ନିଜକୁ ରେସପେକ୍ଟଫୁଲି ବିହେଭ୍ ବି କରନ୍ତି ନାହିଁ ନିଜେ। ଆ ଦ୍ୱାରା ଇଗ୍ନୋର ହୁଅନ୍ତି, ନିଜ ପାଖରେ ହେଇଯାଆନ୍ତି, ପୁଣି ଦୁଃଖୀ ହୁଅନ୍ତି, ଖୋଜନ୍ତି ଭାଲିଡ଼ିଟି, ସ୍ନେହ ଖୋଜନ୍ତି, ସମ୍ମାନ ଖୋଜନ୍ତି, କିନ୍ତୁ ମିଳେ ନା। କାରଣ ନିଜକୁ ଦେବାକୁ ବି ଶିଖନ୍ତୁ। ଯଦି ବି ଆପଣଙ୍କୁ କିଏ ଦେଉନାହାନ୍ତି, କିଛି ବି କରୁନାହାନ୍ତି, ସ୍ନେହ ପାଇଁକି କିମ୍ବା ଗୋଟେ ସମ୍ମାନ ପାଇଁକି ଆପଣ ଫାଇଟ୍ କରନ୍ତୁନି, ଆପେ ଆପେ ମିଳିବ। ଫାଷ୍ଟ ନିଜକୁ ଦେବାକୁ, ନିଜକୁ ହିଲ୍ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଗୃହରେ ଏବେ କେତୁ ଦେବ ଅଛନ୍ତି, ଆପଣଙ୍କୁ ଡିଟାଚ୍ ରହିବାକୁ ପଡ଼ିବ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ କାହା ସହିତ। ଚନ୍ଦ୍ରକେତୁ ଅଛି, ଗ୍ରହଣ ଯୋଗ ଏବେ ଚାଲିଛି ଆପଣଙ୍କର ଗୃହରେ, ତେଣୁ ମାଇଣ୍ଡର କିଛି ଡିଷ୍ଟର୍ବ ହେବ, ମାଆଙ୍କୁ ନେଇକି ଡିଷ୍ଟର୍ବ ହେବେ, କିମ୍ବା ମାଇଣ୍ଡରେ ଏବେ ଯେଉଁଠି ସୁଖ ସେଇଠି ଦୁଃଖ ମିଳିବ, ସେଇଠି ଯେଉଁଠି ଦୁଃଖ ସେଇଠି ସୁଖ ମିଳିବ। ଏଥିପାଇଁକି ଆପଣ ଯେତେ ଡିଟାଚ୍ ହେବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆଜି ସ୍ପେଶାଲି କୌଣସି ଶିକ୍ଷା ଆପଣଙ୍କୁ ମିଳିବ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ପଶୁର ଆଜି ସେବା କରିବେ, ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ହେବ, କିଏ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Five of Pentacles, the World card, the Hanged Man। ଆପଣଙ୍କ ପାଇଁ ଆଜି କିଛି ଷ୍ଟାଗନେଟ୍ ହେଇଯାଇଥିଲା କୌଣସି କାମ, ଆଜି ଆଗକୁ ବଢ଼ିବ। ଆପଣ ଆଜି ଯାତ୍ରା ବି କରିବେ। କୌଣସି ଜିନିଷ ଯେଉଁଠି ଛାଡ଼ି ଦେଇଥିଲେ ପୁଣି ଆସି ସେଇଠି ପହଞ୍ଚିଯିବେ। ଯେଉଁ ଜିନିଷକୁ ଯେମିତି ଚାହୁଁଥିଲେ ଆଜି ସେମିତି କିଛି ମିଳିବ। ଆପଣଙ୍କର ୱାର୍ଲଡ ଆଜି ବହୁତ ପୁରା ବହୁତ ସୁନ୍ଦର ଭାବରେ ଅଛି। ଏକ ସିଚୁଏସନ୍ ଆଜି ମିଳିବ, ଯେଉଁ ସିଚୁଏସନ୍କୁ ଆପଣ ତରସୁଥିଲେ, ଆଜି ଆପଣଙ୍କ ସାମ୍ନାରେ। ଭାଗ୍ୟ ବି ସାଥି ଦେବ। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପାର୍ଟନର ସିଏ ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ବି ହେଲ୍ପ କରିବେ। ଆଜି କିଛି ପାର୍ଟନର ବି ମିଳିଯିବେ ଆପଣଙ୍କୁ। ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ କେହି ଆଜି ହେଲ୍ପ କରିବେ। କିଛି ଡିଲ୍ କରିପାରନ୍ତି, ପେପର ୱାର୍କ ବି ହେବ, ପେପର ସାଇନ୍ ବି କରିପାରିବେ। ବିଭିନ୍ନ ଅନନୋନ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ବେଳେବେଳେ ଏତେ ଡେଞ୍ଜର କାମକୁ ଡେଇଁ ପଡ଼ନ୍ତି ଆଉ ଷ୍ଟେପ୍ ନେଇଯାଆନ୍ତି, କିଛି ଭାବନ୍ତି ନାହିଁ, ବହୁତ ଡେୟାରିଂ ଷ୍ଟେପ୍ ନିଅନ୍ତି। ଆଟଲିଷ୍ଟ ଆଜି ନିଅନ୍ତୁ ନାହିଁ। ଆଜି କୌଣସି କଥା ଜାଣିବେ, କିଛି ସିକ୍ରେଟ୍ ଆପଣଙ୍କର କେହି ଜାଣିବେ, ଆପଣ ବି କାହା ସିକ୍ରେଟ୍ ଆଜି ଜାଣିବେ। କିଛି ଗାଡ଼ି ଡ୍ୟାମେଜ୍ ହେଇପାରେ, ବାଡ଼େଇ ହେଇଯାଇପାରେ, ଆଜି ଡ୍ରାଇଭିଂ ଦେଖିକି ଚାହିଁକି କରନ୍ତୁ। ଅଗ୍ନି ପ୍ରତି ମଧ୍ୟ ଆଜି ସାବଧାନ ବି ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଅଫିସରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରୋନିକ୍ସ ତାର କିଛି ସର୍ଟ ହେବାର ପସିବିଲିଟି ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରୁଛନ୍ତି ଯଦି, କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ କାମ ଅଛି, କାହା ସହିତ କିଛି ଝଗଡ଼ା ଭାବୁଛନ୍ତି, ଏଥିରେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଡେମକେୟାର ଆଜି ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Fool card, the Knight of Wands, the Five of Wands। ଆପଣଙ୍କର ଆଜି ଦୁଶ୍ମନୀ ଦୋସ୍ତରେ ବଦଳିଯିବ। ଝଗଡ଼ା ଝାଣ୍ଟି ହେଉଥିଲା, ଆଜି କିଛି ସମାଧାନର ସୂତ୍ର ସାମ୍ନାକୁ ଆସିଯିବ। କାମ ଆଜି ଭଲରେ ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଖାଇବା ତ ଆଜି ବହୁତ ଭଲ ମିଳିବ। ଆଜି ପିଲାମାନଙ୍କ ସହିତ ଅଧିକ କନେକ୍ଟ ହେବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବେ। ସନ୍ତାନମାନଙ୍କୁ ନେଇକି ଆଜି ଖୁସି ବି ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି କେଶର ତିଲକ ଗଳାରେ ଲଗାନ୍ତୁ। କୁମ୍ଭ ରାଶି, the Page of Wands, the Tower card, the Three of Pentacles। ଆପଣଙ୍କର ଆଜି ନିଜର ସବୁ ବାକି କାମକୁ କରିବାକୁ ପଡ଼ିବ, କିଛି ଦାୟିତ୍ୱକୁ ବି ନିଭେଇବାକୁ ପଡ଼ିବ। କୌଣସି ଇମ୍ପୋର୍ଟାଣ୍ଟ କାମ ନ କଲେ ଆଜି ହେବନି। ଆଜି ଛନ୍ଦି ହେଇଯିବେ ବହୁତ କାମରେ। ବହୁତ ପରିଶ୍ରମ କରନ୍ତୁ। ଆଜି ସବୁ ଛାଡ଼ିକି ନିଜ ମନକୁ ଖୁସି କଲା ଭଳିଆ ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ଡ୍ୟୁଟିକି ଖୁସି କରନ୍ତୁ, ଆପଣଙ୍କର ଆତ୍ମାକୁ ଖୁସି କରାନ୍ତୁ, ଆପଣଙ୍କର ସୂକ୍ଷ୍ମ ଚେତନାକୁ ଖୁସି କରନ୍ତୁ। ଆଜି ମାଇଣ୍ଡକୁ ନୁହଁ, ମାଇଣ୍ଡ ତ ସବୁବେଳେ ଧୋକା ବି ଦେବ। ଆଜି ବହୁତ ଭଲ ମିଠା ଖାଇବାକୁ କହିବ, ବହୁତ ଖାଇଦେବେ, ତାପରେ ଯେତେବେଳେ ଡାଇବେଟିସ୍ ହେବ, ମାଇଣ୍ଡ ନଥିବ, ବଡ଼ି ତକଲିଫ ପାଇବ, ଆପଣ ପେନ୍ ପାଇବେ। ସେଥିପାଇଁ କି ଯେଉଁଟା ରାଇଟ୍ ପାଥ୍ ଆଜି ବାଛି ନିଅନ୍ତୁ। ଆପଣ ଆଜି ନୁହଁ, ଏବେ କିଛି ଦିନ ଶନିଦେବ ଆପଣଙ୍କ ଗୃହରେ ଅଛନ୍ତି ନା, ଆପଣ ଯେତେ ଦିନ ବକ୍ର ଅଛନ୍ତି, ଆପଣ ଏବେ ରାଇଟ୍ ପାଥକୁ ଆଉ ଡବଲ୍ ପରିଶ୍ରମ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ସ୍ପେଶାଲି ତ କିଛି ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Cups, Strength card, the Queen of Wands। ଆପଣଙ୍କୁ ଆଜି ଗୋଟେ କିଏ ସପୋର୍ଟର ମିଳିଯିବେ, ମିନିମମ୍ ମ୍ୟାକ୍ସିମମ୍ କିଛି ବି ହେଇପାରେ। ଆପଣଙ୍କର ଯାତ୍ରା ଭଲ ରହିବ, କାମ ସୁରୁଖୁରୁରେ ହେଇଯିବ। କିଛି ଡିଲ୍ ମଧ୍ୟ କରିପାରନ୍ତି। ରିସ୍କ ଷ୍ଟେପ୍ ମଧ୍ୟ ଆଜି ନେବେ। ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ମିଟିଂରୁ କିଛି ସକ୍ସେସ୍ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।